ବାସ୍ତବରେ ରାମାୟଣ ମନୁଷ୍ୟର ବିଭିନ୍ନ ମନୋଭାବର ଏକ ସୁନ୍ଦର ଅଭିବ୍ୟକ୍ତି। ଏଥିରେ ଥିବା ପ୍ରତ୍ୟେକ ଘଟଣା ମଣିଷର ଆନ୍ତରିକ ଅବସ୍ଥାର ଏକ ପ୍ରତିବିମ୍ବ ମାତ୍ର। ରାମାୟଣରେ ବିଚିତ୍ର ପ୍ରତ୍ୟେକ ଚରିତ୍ର ମଣିଷର ମନ ଭିତରେ ରହିଛି, ଯାହା ସବୁ ସମୟରେ ବାହାରକୁ ପ୍ରକାଶ ପାଉଛି। ଉଦାହରଣ ସ୍ୱରୂପ, ଯେତେବେଳେ ଗୋଟିଏ ମଣିଷ ଅନ୍ୟ ଜଣଙ୍କ ବିରୁଦ୍ଧରେ କାହାର କାନ ଭରେ ବା ଚୁଗୁଲି କରେ, ସେ ସମୟରେ ସେ ମନ୍ଥରା ରୂପ ହୋଇଯାଏ। ଯଦି କୌଣସି ମଣିଷ ବାହାର ଲୋକଙ୍କ କଥାରେ ପଡ଼ି ନିଜ ଶୁଭଚିନ୍ତକମାନଙ୍କ ଉପରେ ସନ୍ଦେହ କରିବାକୁ ଲାଗେ, ସେ ସମୟରେ ସେ କୈକେୟୀ ହୁଏ। ଯେତେବେଳେ ମଣିଷ କାମନା ଓ କ୍ରୋଧ ପରି ଦୁର୍ଗୁଣରେ ବଶୀଭୂତ ହୋଇ ନିଜର ମର୍ଯ୍ୟାଦା ଲଙ୍ଘନ କରେ, ସେ ସମୟରେ ସେ ରାବଣ ହୁଏ। ଯେତେବେଳେ ମଣିଷର ନିଷ୍ଠା ସତ୍ୟ ସପକ୍ଷରେ ଏତେ ଗଭୀର ହୋଇଯାଏ ଯେ ସେ ନିଜ ପ୍ରିୟଜନମାନଙ୍କ ଦ୍ୱାରା କରାଯାଉଥିବା ଭୁଲ କାମରେ ସହଯୋଗ କିମ୍ବା ନୀରବ ସମ୍ମତି ଦେବା ବନ୍ଦ କରି ଦୃଢ଼ ସାହସର ସହିତ ସେଥିରେ ବିରୋଧ କରିବାକୁ ଠିଆ ହୁଏ, ସେଥିରେ ତାଙ୍କ ଭିତରେ ବିଭୀଷଣଙ୍କ ଅବତରଣ ଘଟେ। ଯେତେବେଳେ ରାମ ଈଶ୍ୱର କୌଣସି ଶରୀର ମାଧ୍ୟମରେ ନିଜକୁ ଅନୁଭବ କରି ନିଜର ଗୁଣଗୁଡ଼ିକୁ ପ୍ରକାଶ କରିବାକୁ ଚାହାନ୍ତି, ସେତେବେଳେ ସେଇ ମଣିଷ ଜୀବନରେ ଏମିତି ଅନେକ ଘଟଣା ଘଟେ ଯାହା ତାଙ୍କ ମନରେ ସତ୍ୟ ପ୍ରତି ତୀବ୍ର ଆକାଂକ୍ଷା ଜଗାଏ। ତାପରେ ତାଙ୍କ ହୃଦୟରୁ ସତ୍ୟ ପ୍ରାପ୍ତି ପାଇଁ ସତ୍ୟ ସାରଥୀ ରୂପକ ପ୍ରାର୍ଥନା ଉଦ୍ଭବ ହୁଏ। ଏହି ପ୍ରାର୍ଥନା ତାଙ୍କ ଜୀବନରେ ସତ୍ୟର ଅବତରଣ କରାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।